ତ ଜୟ ଜଗନ୍ନାଥ ଦୋସ୍ତ, ମୁଁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ 180 SP। ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଭାଇ ଏମିତି ଗୋଟେ ଖବର ନେଇକି ଆସିଛି, ଯାହାକି ଭାଇ ଆପଣମାନେ ସେ ନ୍ୟୁଜ୍ ଶୁଣିଲା ମାନେ ଭାଇ ଆପଣ ଭାଇ ସେ ଲୋକକୁ ଭାଇ ମାରିଦେବା ପାଇଁ ଭାଇ ସେ କଥା କ'ଣ କହିବି। ପ୍ରଥମେ ଶୁଣି ସେ ନ୍ୟୁଜ୍ରୁ କ'ଣ ହେଇଛି, ୩ ବର୍ଷର ଝିଅକୁ ଭାଇ, ୩ ବର୍ଷର ଝିଅ, ଛୋଟ ଛୁଆଟି, ତାକୁ କଦଳୀ ସେ ତାଙ୍କ ଗୋଟେ ଲୋକଟେ କଦଳୀ ଦେବା ତାକୁ ଡାକିଲା, ପାଖକୁ ଡାକିଲା, କଦଳୀ ଦେବା ପାଇଁ ଡାକିଲା, ତାକୁ ଦେଇକି ନେଇକି ଭାଇ ଦୁଷ୍କର୍ମ ତ କଲା ତାକୁ, ତା ସାଙ୍ଗେ ସାଙ୍ଗେ ତାକୁ ମାରିକି ଭାଇ ଗୋଟେ ଝାଡ଼ୁ ଗୋଟେ ଗଛ ମୂଳେ ପକାଇ ଦେଇଥିଲା। ତେଣୁ ସେ ନ୍ୟୁଜ୍ ବି ସେଇ ଡିଟେଲ୍ ଭାବରେ ଜାଣିବାରେ କେଉଁଠା ଜାଗା, କେମିତି କ'ଣ ହେଲା, ତାହେଲେ ସେ ଡିଟେଲ୍ ଭାବରେ ଜାଣିବା, ତାପରେ ଲାଷ୍ଟରେ ଆମେ କଥା ହେବା।
यह दिल दहला देने वाली घटना आंध्र प्रदेश के वाईएसआर कड़प्पा जिले से सामने आई है, जिसे सुनकर किसी के भी रोंगटे खड़े हो जाएंगे। सिर्फ 3 साल की मासूम बच्ची के साथ दुष्कर्म कर उसकी बेरहमी से हत्या कर दी गई। इस जघन्य अपराध का आरोपी रहमतुल्ला अब पुलिस हिरासत में है। स्थानीय लोगों के अनुसार यह बच्ची अपने परिवार के साथ किसी रिश्तेदार की शादी में शामिल होने गई थी। वहीं घर के बाहर खेलते समय आरोपी रहमतुल्ला ने उसे केला देने के बहाने बुलाया और सुनसान जगह पर ले जाकर उसके साथ दुष्कर्म किया। दुष्कर्म के बाद आरोपी ने बच्ची की हत्या कर दी और उसका शव घर के पास एक झाड़ियों में फेंक दिया। जब बच्ची घर नहीं लौटी तो परिवार वालों ने उसकी तलाश शुरू की। अगले दिन उसका शव एक झाड़ी में पड़ा मिला। स्थानीय लोगों ने तुरंत पुलिस को सूचना दी। गांव वालों ने बताया कि उन्होंने बच्ची को आखिरी बार रहमतुल्ला के साथ देखा था। इसके बाद उन्होंने आरोपी को पकड़कर पुलिस के हवाले कर दिया। इस वीभत्स घटना के बाद गांव में आक्रोश है और लोग दोषी को कड़ी से कड़ी सजा दिलाने की मांग कर रहे हैं।
ଆପଣମାନେ କ'ଣ ଭାବୁଛନ୍ତି, ଏ ଲୋକକୁ ଭାଇ କେଉଁ ଶାସ୍ତି ଦରକାର ଭାଇ? ୟାକୁ ଭାଇ ଡାଇରେକ୍ଟ ଭାଇ ମୁଁ ତ କହିବି ୟାକୁ ଭାଇ ମୃତ୍ୟୁଦଣ୍ଡ ହିଁ ଦରକାର, ଫାଶୀ ଦେବା ଦରକାର। କାହିଁକିନା ଯେଉଁଠି ଆମ ଦେଶର ଝିଅମାନେ ଯାଇକି ଭାଇ ଶତ୍ରୁ ସହିତ, ପାକିସ୍ତାନ ସହିତ ଭାଇ ଯୁଦ୍ଧ କରୁଛନ୍ତି, ଏଠି ଭାଇ ଆମେ ଇଣ୍ଡିଆ ଭିତରେ ରହିକି ଗୋଟେ ଝିଅର ଏମିତି ଛୋଟ ଛୁଆଟେ ଭାଇ ତାକୁ ଭାଇ କିଛି ଏମିତି ଭାଇ ଏତେ ରାକ୍ଷସପଣ ମଣିଷପଣିଆ ଆଉ ନାହିଁ ଭାଇ ଦୁନିଆରେ। ତ ଆପଣମାନଙ୍କର ମତାମତ କ'ଣ ଭାଇ, ଏଇ କ'ଣ ଏଇ ଲୋକକୁ କ'ଣ ଶାସ୍ତି ମିଳିବା ଦରକାର ଭାଇ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏ ଭିଡ଼ିଓକୁ ସେୟାର କରନ୍ତୁ ଅତି ମାତ୍ରାରେ, ଝିଅକୁ ଭାଇ ଜଷ୍ଟ ଭାଇ ନ୍ୟାୟ ମିଳିବା ଦରକାର। ତ ଦେଖା ହେବା ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।